ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ଚିତଉ ପିଠା ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ଅରୁଆ ଚାଉଳକୁ ଭଲ ଭାବେ ଧୋଇ 5 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ନେଇଛି। ଦେଖନ୍ତୁ, ଏଇଟା ଭଲ ଭାବେ ବତୁରିଛି ବୋଲି ହାତରେ ଚାପିଲେ ଖଣ୍ଡ ଖଣ୍ଡ ହୋଇଯାଉଛି। ତା ସହିତ ଏଠି ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ନଡ଼ିଆ ଫାଳ। ତ 500 ଗ୍ରାମ ଚାଉଳ ପାଇଁ ଏଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ନଡ଼ିଆ। ଯଦି ନଡ଼ିଆ ସାଇଜ୍ ବଡ଼ ହୋଇଥିବ ତାହେଲେ ଦେଢ଼ଟା ନେଲେ ହୋଇଯିବ। ଏଠି ଏ ନଡ଼ିଆ ଫାଳକୁ ବାଟିବା ପାଇଁ ଆପଣ ଛୋଟ ଛୋଟ ଖଣ୍ଡରେ କାଟିପାରିବେ, ନହେଲେ କୋରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ କୋରି ନେଇଛି। ଏବେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରି ନେବା। ଏବେ ଦେଖନ୍ତୁ, ନଡ଼ିଆ ଚାଉଳ ଏଠି ଆମର ଭଲ ଭାବେ ବାଟି ହୋଇଯାଇଛି। ଆକୁ ବାଟିବା ପାଇଁ ମୋତେ ଏଠି ଗୋଟେ ଗ୍ଲାସ୍ ପାଣି ଲାଗିଛି। ଆପଣ ଆପଣଙ୍କ ଅନୁସାରେ ପାଣି ଦେଇ ବାଟିବେ, କିନ୍ତୁ ବ୍ୟାଟରକୁ ବେଶୀ ପତଳା କରିବେନି, ନହେଲେ ଚିତଉ ଫୁଲିବନି, ଚକୁଳି ଭଳି ହୋଇଯିବ। ତ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି। ଚିନି ଦେବା ଦ୍ୱାରା ପିଠାରେ ଭଲ ଟେଷ୍ଟ ଆସିଥାଏ। ତା ସହିତ ଏଥିରେ ଦେବା ଅଳ୍ପ ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଚିତଉ ଭଲ ଫୁଲିଥାଏ ଆଉ ବ୍ୟାଟରକୁ ବାଟିବା ପରେ ଚିତଉ ଭଲ ନରମ ଆଉ ଫୁଲିବା ପାଇଁ ଯେଉଁ କିଛି ଟାଇମ୍ ପାଇଁ ବ୍ୟାଟରକୁ ରେଷ୍ଟ ପାଇଁ ରଖାହେଇଥାଏ, ସେଇଟା କରିବାକୁ ଆଉ ପଡ଼ିନଥାଏ। ସଙ୍ଗେ ସଙ୍ଗେ କଲେ ମଧ୍ୟ ଚିତଉ ଭଲ ନରମ ଆଉ ଫୁଲି ମଧ୍ୟ ଥାଏ। ଗରମ ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଯେମିତି ବ୍ୟାଟର ବେଶୀ ପତଳା ନ ହୁଏ। ମୁଁ ଏଠି ହାଫ୍ ଗ୍ଲାସ୍ ଗରମ ପାଣି ଦେଇଛି। ତ ବ୍ୟାଟର ଏହିପରି ହେବା ଦରକାର, ନା ତ ବେଶୀ ପତଳା ନା ତ ବେଶୀ ମୋଟା। ଏବେ ଆମର ବ୍ୟାଟର ବିଲକୁଲ ରେଡ଼ି ହୋଇଯାଇଛି ପିଠା ବନେଇବା ପାଇଁ। ଚିତଉ ପିଠା ମୁଖ୍ୟତଃ ମାଟି ପଲମରେ ବନାଯାଇଥାଏ, କିନ୍ତୁ ମୁଁ ଏଠି ଗୋଟେ ମୋଟା ଲୁହା କଡ଼େଇ ନେଇଛି। ଆପଣ ଯେକୌଣସି କଡ଼େଇ ନେଇପାରିବେ, କିନ୍ତୁ କଡ଼େଇ ମୋଟା ଆଉ ଏହିପରି ଗହିରିଆ ହୋଇଥିବା ଦରକାର। ପତଳା କଡ଼େଇରେ ପିଠା ବହୁତ ଜଲ୍ଦି ପୋଡ଼ି ତଳେ ଲାଗିଯାଇଥାଏ, ସେଥିପାଇଁ ମୋଟା କଡ଼େଇ ଦେଖିକି ନେବେ। ତ ଏଠି ଆମର କଡ଼େଇ ପୁରା ଗରମ ହୋଇଯାଇଛି, ପୁରା ଧୂଆଁ ବାହାରିଲା ପରି ଗରମ ହୋଇଥିବା ଦରକାର ବ୍ୟାଟର ଦେବା ପୂର୍ବରୁ। ଏବେ ଏଥିରେ ଦେଇଦେବା ଘିଅ କିମ୍ବା ତେଲ, ସବୁଆଡ଼େ ଭଲସେ ଲଗାଇଦେବେ, ଯାହାଦ୍ୱାରା ପିଠା ଇଜିଲି ବାହାରିଯିବ କାଢ଼ିଲା ବେଳକୁ। ଏଠି 2 ଚାମଚ ଦେଇଦେଇଛି ବ୍ୟାଟର। ଆପଣ ଯେଉଁ ସାଇଜ୍ର ଚିତଉ ପିଠା ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ବ୍ୟାଟରକୁ କମ୍ ବେଶୀ କରି ଦେଇପାରିବେ। ତାପରେ ୟାକୁ କଭର୍ କରି ନେବା। ମୋ ପାଖରେ ଏମିତି କଭର୍ ଅଛି ବୋଲି ଦେଇଦେଇଛି, ଆପଣ ଛୋଟ ପ୍ଲେଟ୍ରେ ମଧ୍ୟ ୟାକୁ କଭର୍ କରିପାରିବେ। ତାପରେ ଗୋଟେ କଟନ୍ କପଡ଼ାକୁ ପାଣିରେ ବୁଡ଼ାଇ ହାଲକା ଚୁପୁଡ଼ି ନେବେ, ବେଶୀ ଚୁପୁଡ଼ିବେନି। ଆଉ ସେ ଓଦା କପଡ଼ାକୁ ଘୋଡ଼ଣୀର ଚାରିପଟେ ଭଲସେ ଦେଇଦେବେ ଆଉ ଆକୁ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଚାରିପଟୁ ଧୂଆଁ ବାହାରିଲାଣି, ମାନେ ଆମ ପିଠା ହୋଇଗଲାଣି। ଏବେ ଆର କଭରକୁ କାଢ଼ି ଦେଖିବା। ଯଦି ହୋଇନଥିବ ତ ଆଉ କିଛି ଟାଇମ୍ ପାଇଁ କଭର କରିନେବା। ଏଠି ଦେଖନ୍ତୁ, ପିଠା ଆମର ହୋଇଯାଇଛି ଆଉ କେତେ ଭଲ ଭାବେ ଫୁଲିଛି ମଧ୍ୟ, ଆଉ କେତେ ଭଲ ଭାବେ ମଧ୍ୟ କଡ଼େଇରୁ ଛାଡ଼ି ମଧ୍ୟ ଯାଉଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ବାକି ପିଠାକୁ ମଧ୍ୟ ବନାଇ ନେବା। ଏଠି ମୋର ଗୋଟେ ପିଠା ହେବା ପାଇଁ ହାଇ ଫ୍ଲେମ୍ରେ 1.5ରୁ 2 ମିନିଟ୍ ଟାଇମ୍ ଲାଗୁଛି। ତ ଚିତଉ ପିଠାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ, ଏହାଦ୍ୱାରା ଚିତଉ ଭଲ ଫୁଲିକି ନରମ ହୋଇଥାଏ। ଭାବରେ ଏଠି ମୁଁ ସବୁ ପିଠାକୁ କରିନେଇଛି। ତ 500 ଗ୍ରାମ ଚାଉଳରେ ଏଠି ମୋର ଏହିପରି 14ଟି ପିଠା ରେଡ଼ି ହୋଇଯାଇଛି। ଏବେ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଦେବା ଆଉ ତାପରେ ସର୍ଭ କରିବା। ଦେଖନ୍ତୁ, ପିଠା ଏଠି ଆମର କେତେ ସଫ୍ଟ ହୋଇଛି ଆଉ କେତେ ଭଲ ଭାବେ ଫୁଲିଛି ମଧ୍ୟ। ପିଠାର ପରସ୍ତ ପରସ୍ତ ଛାଡ଼ି ଯାଉଛି ଦେଖନ୍ତୁ, ଆଉ ପିଠାର ତଳ ମଧ୍ୟ ପୋଡ଼ିନି। ତ ଏଠି ଆମର ପରଫେକ୍ଟ ଚିତଉ ପିଠା ରେଡ଼ି ହୋଇଯାଇଛି। ଆପଣ ଆକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।